ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ ତାମ୍ପରା ନିକଟ ଦକ୍ଷିଣ କାଳୀ ମନ୍ଦିର ପରିସରରେ ସଶକ୍ତି ଜାଗରଣ ସେବା ସଂସ୍ଥାନ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ପୂଜ୍ୟ ସଦ୍ଗୁରୁଦେବ ଶ୍ରୀ କ୍ରିଷ୍ଣା ଭାୟାଜୀ ଯୋଗଦେଇ ମନୁଷ୍ୟ ଜୀବନର ମୂଲ୍ୟ ଏବଂ ସଂସାର ପ୍ରତି ସେମାନଙ୍କର କର୍ତ୍ତବ୍ୟ ବିଷୟରେ ବିସ୍ତୃତ ଆଲୋକପାତ କରିଥିଲେ। ବର୍ତ୍ତମାନ ଆଧୁନିକ ସମାଜ ଅମୃତ ତୁଲ୍ୟ ଆହାରକୁ ଭୁଲି ଆଧୁନିକ ଖାଦ୍ୟର ଗୁରୁତ୍ୱ ଦେଇ ରୋଗକୁ ନିମନ୍ତ୍ରଣ କରେ। ନୂତନ ବର୍ଷ କେବଳ କ୍ୟାଲେଣ୍ଡର ପରିବର୍ତ୍ତନର ଦିନ। ଯେଉଁଦିନ ଆମେ ମା ଗର୍ଭରୁ ପୃଥିବୀ ପୃଷ୍ଠ ଅବତରଣ କରୁ, ସେହି ଦିନ ହିଁ ଆମମାନଙ୍କର ନବବର୍ଷ। ଗୁରୁବଚନ ଶ୍ରବଣ କୀର୍ତ୍ତନ ଓ ବୃନ୍ଦାବନ ନିବାସ ବିଶୁଦ୍ଧାନନ୍ଦ ମହାରାଜ, ଲଳିତ ମହାରାଜଙ୍କ ସମେତ ଅନ୍ୟାନ୍ୟ ସାଧୁସନ୍ଥଙ୍କ ଆଶୀର୍ବାଦ ପ୍ରସାଦ ସେବନ କରି ଶହ ଶହ ସଂଖ୍ୟକ ଗୁରୁ ଭାଇ ଭଉଣୀ ନିଜକୁ ଧନ୍ୟ ମନେ କରିଥିଲେ। ସେହିପରି ସନ୍ଧ୍ୟାରେ ଆସ୍କା ରୋଡ ପାଣିଗ୍ରାହୀ ପେଣ୍ଠ ରଘୁନାଥ ମନ୍ଦିର ପରିସରରେ ବଲାଙ୍ଗୀର ଜିଲ୍ଲାର ବରିଷ୍ଠ କଣ୍ଠଶିଳ୍ପୀ ସିଦ୍ଧାର୍ଥ ମହାପାତ୍ର, ସୋନୁ ଶତପଥୀ ଏବଂ ତାଙ୍କର ସାଥୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା ବେଶ ଆକର୍ଷଣ ହୋଇଥିଲା। ଶହ ଶହ ସଂଖ୍ୟକ ଭଜନ ଶ୍ରବଣ କୀର୍ତ୍ତନ କରି ଭକ୍ତ ଭଗବତ ପ୍ରେମ ରସାମୃତ ପାନ କରି ନବବର୍ଷକୁ ନିଆରା ରୂପେ ପାଳନ କରିଥିଲେ। ଏଥିରେ ଗୁରୁ ଭାଇ ସନ୍ତୋଷ ମହାନ୍ତି, ଦ୍ୱାରିକାନାଥ ମହାନ୍ତି, ସମୀର ମହାନ୍ତି, ଦୀପକ ପାଣିଗ୍ରାହୀ, ଗଣେଶ ପ୍ରଧାନ, ଶ୍ରୀହରି, ଅନିଲ କୁମାର ଚୌଧୁରୀଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗୁରୁ ଭାଇ ଭଉଣୀ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହିତ ନୂତନ ବର୍ଷର ଆନନ୍ଦ ଲାଭ କରିଥିଲେ। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।